ସୀତେ, ତମେ କେଉଁଠି ସୀତେ? ତମେ କେଉଁଠି? ନେତ୍ରରୁ ମୋହର ନିଦ୍ରା ହଜାଇ ଦେଇଛ ସୀତେ, ନେତ୍ରରୁ ମୋହର ନିଦ୍ରା ହଜାଇ ଦେଇଛ। ସବୁବେଳେ ମୁଁ ତୁମ କଥା ଭାବୁଛି ସୀତେ, କିପରି ମୋ ସୀତାକୁ ମୁଁ କରିବି ଉଦ୍ଧାର, କିପରି ମୋ ସୀତାକୁ ମୁଁ କରିବି ଉଦ୍ଧାର? ତୁମେ କେଉଁଠି ଅଛ ସୀତେ? ତୁମେ ଫେରି ଆସ ମୋହରି ବାସକୁ ସୀତେ, ତୁମେ ଫେରି ଆସ ମୋହରି ବାସକୁ। ମୁଁ ତମକୁ ଛାଡ଼ି ବଞ୍ଚି ପାରିବି ନାହିଁ ସୀତେ, ମୁଁ ତମକୁ ଛାଡ଼ି ବଞ୍ଚି ପାରିବି ନାହିଁ, ବଞ୍ଚି ପାରିବି ନାହିଁ।
ଏ କଣ ପ୍ରଭୁ, କାହିଁ ପାଇଁ ଶୟନ ଶଯ୍ୟା ତ୍ୟାଗ କରି ଆସିଲେ ଏ ସ୍ଥାନକୁ? ପ୍ରଭୁ, ରାତ୍ରି ତ ରହିଅଛି ଅନେକ ବାକି। ସୈନ୍ୟମାନେ ନିଘୋଡ଼ ନିଦ୍ରାରେ କରିଛନ୍ତି ଶୟନ। ଆସନ୍ତୁ ପ୍ରଭୁ, କରିଦେବି ପାଦ ମଞ୍ଚାଳନ, ଆରାମରେ କରିବେ ଶୟନ। ଆସନ୍ତୁ ପ୍ରଭୁ, କରିଦେବି ପାଦ ମଞ୍ଚାଳନ, ଆରାମରେ କରିବେ ଶୟନ। ଆସନ୍ତୁ। ଏ କଣ ପ୍ରଭୁ, ତୁମରି ନେତ୍ରରେ ପୁଣି ଅଶ୍ରୁର ଧାର? ନାଇଁ ପ୍ରଭୁ, ନାଇଁ, ତୁମରି ନେତ୍ରରେ ଅଶ୍ରୁ ଶୋଭା ପାଉନାହିଁ ପ୍ରଭୁ, ତୁମରି ନେତ୍ରରେ ଅଶ୍ରୁ ଶୋଭା ପାଉନାହିଁ।
ନାରେ ଲକ୍ଷ୍ମଣ।
ପ୍ରଭୁ,
ନିଦ୍ରାକୁ ମନ ଆସେ ନିଦ୍ରାରେ ଲକ୍ଷ୍ମଣ।
ପ୍ରଭୁ,
ନିଦ୍ରାକୁ ମନ ଆସେ ନିଦ୍ରା।
ପ୍ରଭୁ,
ନିଦ୍ରା ମୋ ହଜାଇ ଦେଇଛି, ନିଦ୍ରା ମୋ ହଜାଇ ଦେଇଛି ମୋ ପ୍ରାଣପ୍ରିୟା ବୈଦେହୀ ଲକ୍ଷ୍ମଣ, ମୋ ପ୍ରାଣପ୍ରିୟା ବୈଦେହୀ।
ନାଇଁ ପ୍ରଭୁ, ନାଇଁ।
ଲକ୍ଷ୍ମଣ, ଯାହା ଲାଗି ବଧିଲି ବାଳିକୁ, ଯାହା ଲାଗି ସେତୁ ବନ୍ଧ ଲବଣ ଅନ୍ନ ମେ, ଯାହା ଲାଗି ବୀର ଶୂନ୍ୟ ଲଙ୍କା କଟକ, ତାହାକୁ ମୁଁ ବାରମ୍ବାର ଡାକିଲି ଛପରେ ଲକ୍ଷ୍ମଣ।
ପ୍ରଭୁ,
ତା ଛଳ ଛଳ ନେତ୍ର କରୁଣା ପ୍ରାର୍ଥନା ଭାଙ୍ଗିଦେଲା ନିଦ୍ରାକୁ ମୋର ଲକ୍ଷ୍ମଣ,
ନାଇଁ ପ୍ରଭୁ, ନାଇଁ,
ଭାଙ୍ଗିଦେଲା ନିଦ୍ରାକୁ ମୋର।
ନାଇଁ ପ୍ରଭୁ। ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ଧୈର୍ଯ୍ୟ ଧରନ୍ତୁ। ଏହା ବିଧିର ବିଧାନ ପ୍ରଭୁ, ଏହା ହେଉଛି ବିଧିର ବିଧାନ।
କିପରି ଧୈର୍ଯ୍ୟ ଧରି ରହିବି ରେ ଲକ୍ଷ୍ମଣ? ମୋ ସୀତାକୁ ଛାଡ଼ି ମୁଁ କିପରି ଧୈର୍ଯ୍ୟ ଧରି ରହିବି ରେ ଲକ୍ଷ୍ମଣ? ଧୈର୍ଯ୍ୟ ଧରି ରହିବି।
ପ୍ରଭୁ,
ତେବେ ଶୁଣରେ ଲକ୍ଷ୍ମଣ।
ପ୍ରଭୁ।
ଶୁଣ ମୋର ଦୁଃଖର କାହାଣୀ। ଶୁଣ ରେ ଲକ୍ଷ୍ମଣ, ମୋର ଦୁଃଖ ବାନ, ହୃଦୟ ଦଗ୍ଧ ହୋଇ ରେ। ଦେଖିଲି ସ୍ୱପନ ମୋ ହୃଦୟ ଧନ, ଦେଖିଲି ସ୍ୱପନ ମୋ ହୃଦୟ ଧନ, ବିକଳେ କେତେ କାନ୍ଦଇ ରେ। ଆରେ ଲକ୍ଷ୍ମଣ, କେହି ସାହାରା ନାହିଁ ରେ। ସୁବର୍ଣ୍ଣ ବର୍ଣ୍ଣ ମଳିନ ପଡ଼ିଛି, କ୍ଷୀଣ ହୋଇଛି ସୁତନୁରେ। ମୃଗନେ ତ୍ରିନେତ୍ର ସଦା ଲୁହାସିତ, ମୃଗନେ ତ୍ରିନେତ୍ର ସଦା ଲୁହାସିତ, ବିଷାଦ ନଯାଏ ମନୁରେ। ଆରେ ଲକ୍ଷ୍ମଣ, ନିଦ୍ରା ତୁଟିଛି ନୟନରେ।
ସୀତେ।
ଅସହାୟ ହୋଇ କହୁଛି ବୈଦେହୀ, କୋଳେ ନିଅ ପ୍ରାଣ ଧନ ହେ। ସହି ନ ପାରୁଛି ବିଚ୍ଛେଦ ଯନ୍ତ୍ରଣା, ସହି ନ ପାରୁଛି ବିଚ୍ଛେଦ ଯନ୍ତ୍ରଣା, ନୋହିଲେ ଦିଅ ମରଣ ହେ। ଆରେ ଲକ୍ଷ୍ମଣ, କଷ୍ଟ ଭୋଗୁଛି ମୋ ଧନରେ।
ପ୍ରଭୁ, ତୁମେ ଏପରି ହତାଶ ହେଲେ କିପରି ସୈନ୍ୟମାନେ ଧୈର୍ଯ୍ୟର ସହିତ ସମର କରିବେ ସେ ଲଙ୍କାପତି ସୈନ୍ୟମାନେ? ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ଧୈର୍ଯ୍ୟ ଧରନ୍ତୁ।
ନକର ପ୍ରଭୁ।
ତେଣୁ ହୋଇଛି ସପନ ତେଜ ଦୁଃଖ ଅଭିମାନ। ତେଣୁ ହୋଇଛି ସପନ ତେଜ ଦୁଃଖ ଅଭିମାନ। ଏକାକୀ ରହିଛି ପ୍ରଭୁ ଦଶାନନ। କହିଛ ପ୍ରଭୁ ପୂର୍ବରେ ଦୁଷ୍ଟ ରାବଣ କୁଶରେ, କହିଛ ପ୍ରଭୁ ପୂର୍ବରେ ଦୁଷ୍ଟ ରାବଣ କୁଶରେ, ବିନାଶ କରିବା ପାଇଁ ସର୍ବସମୁଖେ। ଯେବେ ନ ହୋଇବ ବୃଥା ବିଚାର ତୁମହାର ଯେବେ ନ ହୋଇବ ବୃଥା ବିଚାର ତୁମହାର, କି ହେବ ଏ ସମୟରେ କାନ୍ଦିଲେ ଦୁଃଖେ। କିପରି ଦୁଷ୍ଟ ରାବଣ ସଙ୍ଗରେ କରିବା ରଣ, କିପରି ଦୁଷ୍ଟ ରାବଣ ସଙ୍ଗରେ କରିବା ରଣ, ବିନାଶୀଣ ମାତାଙ୍କୁ କରିବା ଉଦ୍ଧାର। ଦେବ ନାଗ ଯେ ମାନବ ସର୍ବେ ହୋଇବେ ଆନନ୍ଦ। ଦେବ ନାଗ ଯେ ମାନବ ସର୍ବେ ହୋଇବେ ଆନନ୍ଦ। ବିନାଶୀଣ ମାତାଙ୍କୁ କରିବା ଉଦ୍ଧାର।
ଲକ୍ଷ୍ମଣ, ପାପିଷ୍ଠ ରାବଣକୁ ମୁଁ ନ କରିବି କ୍ଷମା। ଯେଉଁପରି ପ୍ରତ୍ୟେକ ମୁହୂର୍ତ୍ତ ସୀତା ବିନା ଦଗ୍ଧିତ ହୁଏ ମୋର ଶରୀର, ସେହିପରି ପ୍ରତ୍ୟେକ ମୁହୂର୍ତ୍ତ ରାବଣକୁ ମୁଁ କଳବଳ କରି ମାରିବି ଲକ୍ଷ୍ମଣ।
ଅଗ୍ରଜ,
ହଁ, ରାବଣକୁ ମୁଁ କଳବଳ କରି ମାରିବି ନିଶ୍ଚୟ।
ସେ ଦେଖନ୍ତୁ ପ୍ରଭୁ, ଲଙ୍କାପତି ଆସୁଅଛନ୍ତି ଆମ୍ଭର ସମ୍ମୁଖେ।
ଲକ୍ଷ୍ମଣ, ଆସ ଲକ୍ଷ୍ମଣ।
ତେବେ ଚାଲନ୍ତୁ ପ୍ରଭୁ।
ଲଙ୍କାପତି, ବେଶୀ ଗୁପ୍ତଚର କି ସନ୍ଦେଶ ନେଇଛ ଲଙ୍କାର? କୁହ ଲଙ୍କପତି।
ଭୂଦେବାସୀ ରଘୁରାଣ ଗୁପ୍ତଚର ପଠାଇଣ, ତାହା ବାର୍ତ୍ତାକୁ ଗ୍ରହଣ କରିଛି ଶୁଣ। ନୀଳକଣ୍ଠ ରାମ ରାଣ କଥା ମଣିନାଥ, ଆହେ ଦେବ ଚିନ୍ତା ନ କର। ତାର ଯଜ୍ଞ କୁଣ୍ଡ କରିଦେବୁ ଗୁଣ୍ଡ, ତୁମ୍ଭ ଆଜ୍ଞା ହେଲେ ଯିବୁ ସତ୍ୱର। ଆହେ ଦେବ, ଯେପରି ପାପୀ ଇନ୍ଦ୍ରଜିତ ଦେଉଥିଲା ଆହୁତି ଘୃତ, ଏ ଦେବଦଳନ ରଥକୁ ଚଢ଼ିଲା, ଢାଳୁଥିଲା ଘୃତ ହୋମକୁଣ୍ଡର। ଆହେ ଦେବ, ସର୍ବେ ଭାଙ୍ଗି କରିଲୁ ଧ୍ୱଂସ, ବପୁରିଲା ତା ମନୋରଥ। ଲକ୍ଷ୍ମଣ ଗମନ ବଲ ସେ ତକ୍ଷଣେ, ଗଲା ସେ ପାଷାଣ୍ଡ ଶବରପୁର। ଆହେ ଦେବ, ଏପରି ରାବଣ ଭବନ ମୁହୂର୍ତ୍ତକେ କରିବୁ ଚୂନା। ତା ବିଜୟ ମନ୍ତ୍ର କରିଦେବୁ ଧ୍ୱଂସ, ତା ବିଜୟ ମନ୍ତ୍ର କରିଦେବୁ ଧ୍ୱଂସ। କରବଳି କହେ ନୃସିଂହ ବୀର, ଆହେ ଦେବ ଚିନ୍ତା।
ତେବେ ଯାଓ ରେ ମାରୁତି, ଶୀଘ୍ର ଚାଲିଯାଅ ସେ ରାବଣ ନିକଟେ। ଭଗ୍ନ କର ତାର ଯଜ୍ଞ କୁଣ୍ଡ। ରାବଣର 1 ଲକ୍ଷ ମନ୍ତ୍ର ଆଜି ହୋଇଗଲେ ପୂର୍ଣ୍ଣ, ବିପଦରେ ପଡ଼ିଯିବା ସର୍ବେ। ରାବଣ ଯଜ୍ଞ ନାଶ ମୋର ଏକମାତ୍ର ଲକ୍ଷ୍ୟ। ତେବେ ଯାଓ ରେ ମାରୁତି, ଶୀଘ୍ର ଚାଲିଯାଅ ସେ ରାବଣ ନିକଟେ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ସଖା, ସଖା ଲକ୍ଷ୍ମଣ, ଆଉ ସେ ଲକ୍ଷ୍ମଣ ହନୁମାନ ଫେରିବା ପର୍ଯ୍ୟନ୍ତ ଆମେ ସର୍ବେ କରିବା ଅପେକ୍ଷା।
ତମେ ଦେଖ ଆସିଛ।